ଯାଜପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ତିନୋଟି ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାକୁ ଲାଗିଛି। ଯାଜପୁର ଜିଲ୍ଲାର ପାଖାପାଖି 75 ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ରେଙ୍ଗାଲି ଗେଟ୍ ଖୋଲା ହୋଇଥିବାରୁ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ମଧ୍ୟ ବନ୍ୟା ଜଳ ବୃଦ୍ଧି ପାଉଛି। ଫଳରେ ଜିଲ୍ଲାର ଅନ୍ୟ ତିନୋଟି ବ୍ଲକରେ ବନ୍ୟା ଜଳ ପ୍ରବାହିତ ହେବା ସହ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜିଲ୍ଲାରେ ପୂର୍ବରୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ଥିବାବେଳେ ଆଉ ଦୁଇଟି ଓଡ୍ରାଫ୍ ଟିମ୍କୁ ମଗାଯାଇଛି। ଜିଲ୍ଲାର ତଳିଆ ଅଞ୍ଚଳମାନଙ୍କରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଚାଲିଛି। ଏଥିସହ ଯାଜପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ।
ବର୍ତ୍ତମାନ କେବଳ ଆମେ ଜନସାଧାରଣ ଅନୁରୋଧ କରୁଛୁ, ଯେଉଁଠି ତଳିଆ ଅଞ୍ଚଳ ଅଛି, ପାଣି ପଶିବା ଆରମ୍ଭ କରିଛି, ସେଠୁ ସେମାନେ ଘର ଛାଡ଼ିକି ତୁରନ୍ତ ଉଚ୍ଚ ଜାଗାକୁ, ସ୍କୁଲ ଘରକୁ ଏବଂ ଯେଉଁଠି ଫ୍ଲଡ୍ ସେଲ୍ଟର୍ସ ଅଛି ସେଠିକି ଚାଲି ଆସନ୍ତୁ। କାରଣ ଆମର ପ୍ରାଥମିକତା ରହୁଛି ଲୋକଙ୍କର ଜୀବନ ହାନି ନ ଘଟୁ, ଧନ ପଛକେ ଯାଉ, ଜୀବନ ନ ଯାଉ। ସେମାନଙ୍କୁ ସେଲ୍ଟର ବ୍ୟବସ୍ଥା କରିବା ପାଇଁ ସ୍କୁଲ ଘର ଗୁଡ଼ିକ ସବୁ ଖୋଲା ହେଇଛି। ତ ମୁଁ ଆଶା କରୁଛି ଆଜି ବୈତରଣୀ ଆଜି ସନ୍ଧ୍ୟା ସୁଦ୍ଧା କମିବା ଆରମ୍ଭ ହେବ, କିନ୍ତୁ ତାପରେ ମଧ୍ୟ ବ୍ରାହ୍ମଣୀ ସିଷ୍ଟମରେ ଆଉ ଗୋଟିଏ ବଡ଼ ବନ୍ୟା ଆସୁଛି, ଯେଉଁଥିରେ କି ବରୀ, ରସୁଲପୁରର କିଛି ପାର୍ଟ, ଯାଜପୁରର କିଛି ପାର୍ଟ, ବିଞ୍ଝାରପୁର ଏଗୁଡ଼ିକ ମଧ୍ୟ ଆଫେକ୍ଟେଡ଼ ହେବ। ବ୍ରାହ୍ମଣୀ ଏବଂ ଖରସ୍ରୋତା ଉଭୟ ସିଷ୍ଟମରେ ଆସିବ ବନ୍ୟା।